ସ୍ୱାଧୀନତାର ଅମୃତ ମହୋତ୍ସବକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର। 76ତମ ସ୍ୱାଧୀନତା ଦିବସରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଡୁଛି ତ୍ରିରଙ୍ଗା। ଆନନ୍ଦ, ଉଲ୍ଲାସ, ହସଖୁସି, ଗର୍ବ, ଗୌରବ, ଉତ୍ସବ ପାଳନ ଗୋଟିଏ ପଟରେ ଥିବାବେଳେ ବାସ୍ତବତା ସମସ୍ତେ ଅଙ୍ଗେ ନିଭାଉଛନ୍ତି। ଏପରି କିଛି ତଥ୍ୟ ଏବେ ପ୍ରଶ୍ନ ସାମ୍ନାକୁ ଆଣିଥିଲେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ତରଫରୁ ଆୟୋଜିତ ମାସିକ ଆଲୋଚନା ଚକ୍ରରେ ସ୍ୱାଧୀନତାର ଅମୃତ ଉତ୍ସବ ବିଷୟ ଉପରେ ଆଲୋଚକ ଭାବରେ ଯୋଗଦେଇ ଦେଶ ସ୍ଥିତିକୁ ନେଇ କ'ଣ କହିଥିଲେ ସତ୍ୟପ୍ରକାଶ ନାୟକ, ଶୁଣନ୍ତୁ।
ଆପଣ ରାଜନୀତିରେ କୁହନ୍ତୁ, ପ୍ରଶାସନ ବିଷୟରେ କୁହନ୍ତୁ, ଅର୍ଥନୀତି ବିଷୟରେ କୁହନ୍ତୁ, ସମାଜ ସାମାଜିକ ନ୍ୟାୟ ବାବଦରେ କୁହନ୍ତୁ, ଏ ବାବଦରେ କହିବେ ଅଳ୍ପ ବହୁତ। ତେଣୁ ଏଭଳି ଏକ ଦ୍ୱନ୍ଦ୍ୱରେ ମୁଁ ଆସିଛି। ଦ୍ୱନ୍ଦ୍ୱରେ ଆସିବା ବିଷୟରେ ଅନେକ କଥା ମନ ଭିତରକୁ ଆସୁଥିଲା ଯେ 75 ବର୍ଷ ପରେ ଯେଉଁ ଗୋଟିଏ ଜିନିଷ ସମସ୍ତଙ୍କ ମନ ଭିତରେ ଆସିଛି, ତାହା ହେଉଛି ହତାଶ ଭାବ। ସେ ବ୍ୟବସାୟୀ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ରାଜନେତା ମଧ୍ୟ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଏ ସମସ୍ତଙ୍କ ମନରେ ଗୋଟେ ବିରାଟ ବଡ଼ ହତାଶା ଭାବ ଆସିଛି। ସେ ହତାଶ ଭାବର କାରଣ କିଏ, ମୁଁ ସେ କଥା କହିବାକୁ ଚାହୁଁନି। ଏ ହତାଶ ଭାବର କାରଣ ଧାରାବାହିକ ଭାବରେ ଯେଉଁମାନେ ଏ ସ୍ୱାଧୀନୋତ୍ତର ଭାରତବର୍ଷକୁ ନେତୃତ୍ୱ ନେବାର ସୁଯୋଗ ପାଇଲେ, ଏମାନଙ୍କର ସମସ୍ତଙ୍କର ଭୂମିକା ରହିଛି, ଦଳମତ ନିର୍ବିଶେଷରେ। ଅନେକ ଜାଗାରେ କଥା ହେଉଛି, ଦରଦାମ ବୃଦ୍ଧିକୁ ନେଇ ହତାଶ ଭାବ ରହିଛି, ବେରୋଜଗାରୀ ଉତ୍କଟ ହେଉଛି, ହତାଶ ଭାବ ରହୁଛି, ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ିଛି, ହତାଶ ଭାବ ରହିଛି, ଆର୍ଥିକ ଦୁଃସ୍ଥିତି ବଢ଼ିଛି, ହତାଶ ଭାବ ରହିଛି, ସାମାଜିକ ସ୍ଥିରତା ଭୟଙ୍କର ଭାବରେ ବିଭେଦ ବଢ଼ି ବଢ଼ି ଯାଇଛି, ହତାଶ ଭାବ ରହିଛି, ଧାର୍ମିକ ସମ୍ଭାବନା ଯେଉଁ କହୁଛେ, ସାମ୍ପ୍ରଦାୟିକ ସମ୍ଭାବନା, ଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏକୁ ନେଇ ହତାଶ ଭାବ ରହିଛି। ଶଶି ଭାଇନା କହୁଥିଲେ ଯେଉଁ ଟଲରେନ୍ସର କଥା, ସହିଷ୍ଣୁତାର କଥା ଭୟଙ୍କର ଭାବରେ ଲୁଣ୍ଠିତ ହେଇଛି, ତାକୁ ନେଇ ହତାଶ ଭାବ ରହିଛି। ଏ ସବୁ ଭିତରେ ମୁଁ ଖାଲି କହିବାକୁ ଚାହୁଁଛି।